ଜଗତସିଂହପୁରରେ ନିର୍ମାଣ ଚାଲିଥିବା ସୁନାମି ପ୍ରତିରୋଧ ବନ୍ଧ ନିର୍ମାଣ କାର୍ଯ୍ୟ କେବେ ସରିବ? 10 ବର୍ଷ ତଳେ ଆରମ୍ଭ ହୋଇଥିବା କାମ ସରୁନଥିବାରୁ ସାଧାରଣରେ ଅସନ୍ତୋଷ। ପ୍ରାକୃତିକ ବିପର୍ଯ୍ୟୟ ବେଳେ କ'ଣ କରିବେ ତଟବର୍ତ୍ତୀ ଅଞ୍ଚଳ ଲୋକେ? ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶ୍ନ ଉଠିବା ପରେ ତତ୍ପର ସରକାର। ମନ୍ଦିର ବାହାରେ ୱାଚ୍ ଟାୱାର ଲଗାଇବାକୁ ଚାଲିଛି ଯୋଜନା। ଗର୍ଭଗୃହ ଫଟୋ ଭାଇରାଲ ଘଟଣାରେ ଚାଲିଛି ତଦନ୍ତ। ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ। ବଲାଙ୍ଗୀରରେ ମାଣ୍ଡିଆ ଦୁର୍ନୀତି। ବିଲକୁ ଯାଇ ଦେଖିଲା ବେଳକୁ ଚାଷର ନାଁ ଗନ୍ଧ ନାହିଁ, ହେଲେ ହାତେଇଛନ୍ତି ସରକାରୀ ସହାୟତା ରାଶି। ଗ୍ରାଉଣ୍ଡ ଜିରୋକୁ ଯାଇ ନ୍ୟୁଜ୍ ସେଭେନର ସାଂଘାତିକ ଖୁଲାସା। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆଜି ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଉଭୟଙ୍କର ସ୍ମୃତିଚାରଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। କୁମ୍ଭମେଳାକୁ ଦୃଷ୍ଟିରେ ରଖି କୋରାପୁଟରୁ ପ୍ରୟାଗରାଜକୁ ଗଡ଼ିବ ସରକାରୀ ବସ୍। 27ରେ ଶୁଭାରମ୍ଭ। ଅତ୍ୟାଧୁନିକ ଭଲଭୋ ବସ୍ ଛତିଶଗଡ଼ ଦେଇଯିବ ପ୍ରୟାଗରାଜ। ଶ୍ରଦ୍ଧାଳୁଙ୍କୁ କାଶୀ ଏବଂ ଅଯୋଧ୍ୟା ମଧ୍ୟ ନେବେ ବସ୍।